ଏସିଆର ନମ୍ବର 1 ଧନୀ ହେଲେ ଗୌତମ ଆଦାନୀ। ମୁକେଶଙ୍କୁ ପଛରେ ପକାଇଲେ ଗୌତମ ଆଦାନୀ। ପ୍ରକାଶ ପାଇଲା ବ୍ଲୁମବର୍ଗ ବିଲେନିୟର୍ସ ଇଣ୍ଡେକ୍ସ। ଏଲନ୍ ମସ୍କ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଲ୍ୟାରି ପେଜ୍। ପ୍ରକାଶ ପାଇଛି ବ୍ଲୁମବର୍ଗ ବିଲେନିୟର୍ସ ଇଣ୍ଡେକ୍ସ। ଅମ୍ବାନୀଙ୍କୁ ପଛରେ ପକାଇଛନ୍ତି ଗୌତମ ଆଦାନୀ। ଏସିଆର ନମ୍ବର 1 ଧନୀ ହୋଇଛନ୍ତି ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ। ସେହିପରି ଏଲନ୍ ମସ୍କ 60 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହ ବିଶ୍ୱର ସବୁଠାରୁ ଧନୀ ତାଲିକାରେ ପ୍ରଥମ ସ୍ଥାନ ପାଇଛନ୍ତି। ମସ୍କଙ୍କ ପରେ ଦ୍ୱିତୀୟ ସ୍ଥାନରେ ଲ୍ୟାରି ପେଜ୍ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ଜେଫ୍ ବେଜୋସ୍। ଆଦାନୀଙ୍କ ନେଟ୍ ୱର୍ଥରେ 75,000 କୋଟିର ବୃଦ୍ଧି। ଚଳିତ ବର୍ଷ ମୁକେଶଙ୍କ ସମ୍ପତ୍ତିରେ 1.57 ଲକ୍ଷ କୋଟି ଟଙ୍କା ହ୍ରାସ। ଗୋଟିଏ ଦିନରେ ଆଦାନୀଙ୍କ 33.01 ହଜାର କୋଟି ଟଙ୍କାର ବୃଦ୍ଧି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଆଦାନୀଙ୍କ ସମ୍ପତ୍ତି 8.59 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହାଦ୍ୱାରା ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଛନ୍ତି। ରିପୋର୍ଟ କହୁଛି, ମୁକେଶଙ୍କ ପାଖରେ ପ୍ରାୟ 8.42 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ତେଣୁ ଏଥର ଆଦାନୀ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଚଳିତ ବର୍ଷ ଆଦାନୀଙ୍କ ସମ୍ପତ୍ତିରେ 75.11 କୋଟି ଟଙ୍କାର ବୃଦ୍ଧି ପାଇଛି। ଆଦାନୀ ଗ୍ରୁପର ସେୟାରରେ ବୃଦ୍ଧି କାରଣରୁ ତାଙ୍କର ସମ୍ପତ୍ତି ବଢ଼ିଛି। ଅନ୍ୟପଟେ ମୁକେଶଙ୍କ ସମ୍ପତ୍ତିରେ ଚଳିତ ବର୍ଷ ପ୍ରାୟ 1.57 ଲକ୍ଷ କୋଟି ଟଙ୍କାର ହ୍ରାସ ଘଟିଛି, କାହିଁକି ନା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସେୟାର ହ୍ରାସ ପାଇଛି। ଯଦିଓ ଅମ୍ବାନୀଙ୍କ ସମ୍ପତ୍ତି ମଧ୍ୟ 712 କୋଟି ଟଙ୍କା ବୃଦ୍ଧି ପାଇଛି, କିନ୍ତୁ ଆଦାନୀଙ୍କ ସମ୍ପତ୍ତି ବୃଦ୍ଧି ଗତି ତୁଳନାରେ ଏହା ବହୁତ କମ୍ ରହିଛି। Bureau report, Reporters Today.